ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏକ ବିଶେଷ ଅଧ୍ୟାୟରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କୋଉ କଳାକାର କୋଉ ଦଳରେ ବସିବେ ଭାଗ୍ୟ ଚିରୁକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଅନୁରୋଧ କରିବି କଳାକାରମାନଙ୍କୁ ଚିରୁକୁଟି ଉଠେଇ ନେବାକୁ। ଚିରୁକୁଟି ଉଠି ଆସିଛି। ସର୍ବପ୍ରଥମେ ନଜର ପଡ଼ିଲା ତମ ଆଡ଼େ। ଶ୍ରୀଚରଣ, କଣ ଦଳ?
କାଲିଚାର।
କାଲିଚାର? କାଲିଚାର, କାଲିଚାର କଣ? କାଲିଚାର
ହାରମୋନିୟମ ରିଡରୁ ଯାହା ବୁଝିବ ସେଇଆ, ଏଥର ଆଉ କହିପାରିବିନି।
ଓହୋ ହୋ, ସଙ୍ଗୀତ ଭାଷାରେ ତମେ କହିଲ କାଲିଚାର ମାନେ। ଆଚ୍ଛା, ସାରେ ମା ପା ପା ପଞ୍ଚମ। ଆଚ୍ଛା ଆଚ୍ଛା, ଶ୍ରୀଚରଣ ପଞ୍ଚମ ପାଇଛନ୍ତି। ଅସୀମା?
ମୁଁ ବି ଚରଣ ଭାଇ ସାଙ୍ଗରେ ଆଉ ପଞ୍ଚମ।
ମଧ୍ୟମ।
ମୁଁ ମାଧ୍ୟମ।
ଆଚ୍ଛା, ସୁଧାକର?
କାଲିଚାର।
ଆଚ୍ଛା, ଠିକ ଅଛି। ଆଉ ଶୈଳଭାମା, ତମର କାଲି ତିନ ମାନେ ମଧ୍ୟମ ଦଳ। ଅନୁରୋଧ କରିବି ଆସନ ଗ୍ରହଣ କରିନେବାକୁ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଉଭୟ ଦଳର ଖେଳାଳି ଆସନ ଗ୍ରହଣ କରିନେଲେଣି। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଏଠି ଉଭୟ ଦଳଙ୍କୁ କହି ରଖେ ଯେ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ହୋଇଥିବା ଭଜନ ସମୂହକୁ ନେଇ ଆଜିର ଏ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଅନ୍ତ ଅକ୍ଷର ଦାୟିତ୍ୱ ମୋର। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ସେ ନାଦରେ ହଜିଯାଏ ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାଦ। ଅନ୍ତ ଅକ୍ଷର ବାହାରି ଆସିଲା ଦ। ଆଉ ଏଇ ଦ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ? ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ହାତ ଟେକିବାକୁ ପଡ଼ିବ। ସହଜ ପ୍ରଶ୍ନ, ଦେବତାମାନଙ୍କର ମାତାଙ୍କ ନାମ କଣ? ହଁ, ମଧ୍ୟମ ଦଳ ପାଖରୁ ଆଗ ହାତ ଉଠିଛି। ଦେବତାମାନଙ୍କ ମାତାଙ୍କ ନାମ?
ଅଦିତି।
ଠିକ ଉତ୍ତର। ଦ ଅକ୍ଷରରେ ମଧ୍ୟମ ଦଳ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ହେଇଥିବା ଭଜନ ଆରମ୍ଭ କରିବାର ସମୟ।
ଦୟାମୟୀ ଅମ୍ବିକେ ଶୁଣ ମୋ ଦଇନି, ଆସିଛି ମୁଁ ତୋ ଦୁଆରେ, ଫେରାଇ ଦେବୁନି ମା, ଫେରାଇ ଦେବୁନି। ଦୟାମୟୀ ଅମ୍ବିକେ ମା।
ଦ ଅକ୍ଷର ପାରି ହେଲା, ଅନ୍ତ ଅକ୍ଷର ବି ମୁଁ ପାଇଲି ମ, କିନ୍ତୁ ଚଳଚ୍ଚିତ୍ରର ନାମ କହିବାକୁ ପଡ଼ିବ। ଚଳଚ୍ଚିତ୍ର?
ମାନିନୀ।
ମାନିନୀ, ଠିକ ଉତ୍ତର। ଆଉ ମ ଅକ୍ଷର ପଞ୍ଚମ ଦଳ ତମ ପାଖରେ ବାଜି ଲାଗି ଯାଇଛି। ମ ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ମାଗୋ କରୁଛି ଏତିକି ଗୁହାରି, ମୁଁ ଯେ ଭକତିର ଫୁଲ ଅଜାଡ଼ି, ହୃଦୟକୁ ମୋର କର ନିର୍ମଳ, ହୃଦୟକୁ ମୋର କର ନିର୍ମଳ, ଉଷାର ଆଲୋକ ପରି ମାଲୋ କରୁଛି ଏତିକି ଗୁହାରି,
ପାରି ଅନ୍ତ ଅକ୍ଷର ର ପାଇଲି, ଚଳଚ୍ଚିତ୍ରର ନାଁ ତ ପାଇନି ଏପର୍ଯ୍ୟନ୍ତ, କହିଦିଅ।
ମା ମତେ ଶକ୍ତି ଦେ।
ରକ୍ଷା କର, ରକ୍ଷା କର। ମୁଁ କହିଲି ଆଉ କଣ ସକାଳୁ ସକାଳୁ ପାତାଳି କି। ର ଅକ୍ଷରର ବାଜି ମଧ୍ୟମ ଦଳ, ର ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ର।
ଅଛି, ଅଛି, ଗାଅ।
ରାଧା ବିନା କାହ୍ନା ହାୟ ନୀର ବିନା ଯମୁନା, କାହ୍ନା ବିନା ରାଧା ହାୟ ସୁର ବିନା ବୀଣା, ସୁର ବିନା ବୀଣା, ରାଧା ବିନା କାହ୍ନା ହାୟ ନୀର ବିନା ଯମୁନା।
ଟାଣିଟୁଣିକିରି କୌଣସି ଉପାୟରେ ପାରି ହେଇଯାଇଛି।
ଟିକେ ମଝିରେ ବ୍ରିଥ୍ ପାଇଲାନି ଟିକେ।
ବ୍ରିଥ୍ ପାଇଲାନି, ତାଳର କଥା ମଧ୍ୟ ଟିକେ ରହିଲା। ଓକେ, ଚଳଚ୍ଚିତ୍ରର ନାଁ କୁହ।
ଆକାଶ ଦୀପ। ଆକାଶ ଦୀପ।
ଆକାଶ ଦୀପ, ଠିକ ଅଛି। ଓକେ, 9 ଅକ୍ଷରର ବାଜି ପଞ୍ଚମ ଦଳ, 9 ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ।
ପାଇଛି।
ହଁ।
ନ ଯା ସଜନୀ ପାହିନୀ ରଜନୀ ଦିଅ ମେଲାଣି ଲାଜେ ମୁଁ ମଲିଣୀ, ନ ଯା ସଜନୀ ଦିଅ ମେଲାଣି।
ଚଳଚ୍ଚିତ୍ର।
ବନ୍ଧୁ ମହାନ୍ତି।
ବନ୍ଧୁ ମହାନ୍ତି।
ଶ୍ରୀଚରଣ ମହାନ୍ତି, ବନ୍ଧୁ ମହାନ୍ତି।
ଆଚ୍ଛା, ଆଚ୍ଛା, ଠିକ ଅଛି। 9 ଅକ୍ଷର ବାଜି ମଧ୍ୟମ ଦଳ, 9 ଅକ୍ଷରରେ ଚଳଚ୍ଚିତ୍ର ଭଜନ।
ନା ନାରେ ନା ବଜାନା ବଂଶୀ, ହଁ ନା ନାରେ ନା ବଜାନା ବଂଶୀ, ସେ ବଂଶୀର ମୁଁ ଦାସୀ, ସେ ବଂଶୀର ମୁଁ ପିଆସୀ, ସେ ବଂଶୀ ଦ୍ରିମ୍ ତାନା ଦ୍ରିଦିନା ଦ୍ରିମ୍ ତାନା ଦ୍ରିଦିନା, ନା ନାରେ ନା ବଜାନା ବଂଶୀ, ହଁ ନା ନାରେ ନା ବଜାନା ବଂଶୀ।
ଓକେ, 9 ଅକ୍ଷର ପାରି ହେଲା, 100 ଅକ୍ଷର ବି ଅନ୍ତ ଅକ୍ଷର ପାଇଲି, ଚଳଚ୍ଚିତ୍ର ନାଁ ପାଇନି।
ଚଳଚ୍ଚିତ୍ର ନାଁ କହିଦେବି ତ?
ହଁ, ମାନେ ନ କହିଲେ ତ ପାତାଳି।
I love you.
I love you. Okay, 100 ଅକ୍ଷରର ବାଜି ପଞ୍ଚମ ଦଳ।
ଯାହା ହଉ ଭାଇନା, ଯାହା ହଉ, ଏତେ ସମୟ ହେଲା ଚାଲିଲାଣି, କେହି ପାତାଳିକି ଯାଇନାହାନ୍ତି।
ତମେ ଭାରି ଖୁସି ସେଥିପାଇଁ ନାଇଁ? କାହିଁ ମନ ଡାକିଲାଣି କି?
ନାଇଁ।
ଡାକିନି ତ?
ମୁଁ ଗାଇଦେବି।
ଆଚ୍ଛା, ଦେଖାଯାଉ।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇ ବହେ, ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଏବେ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଏବେ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ବଢିଆ।
ସବୁଥିରୁ ବଞ୍ଚିତ କରି ବହୁ ଲୋକପ୍ରିୟ ଏ ଓଡ଼ିଆ ଚଳଚ୍ଚିତ୍ରର ଭଜନ। ଚଳଚ୍ଚିତ୍ର ନା ହେଇ ହେଇ। କଣ ହେଲା?
ଇରେ କଣ ଟିକେ କୁହ।
ଆଉ କେହି କିଛି କହି ନାଇଁ।
ଆଚ୍ଛା, ହଁ, ନବଜନ୍ମ ବୋଧେ।
ଓହୋ ହୋ ହୋ ହୋ, ବୋଧେ ନା ଠିକ?
ନାଇଁ, ନବଜନ୍ମ ତ ଆଉ।
ନବଜନ୍ମ। ଆଚ୍ଛା, ଇସ୍, ମୁଣ୍ଡଟା ଟିକେ ଗୀତରେ ଗୀତରେ ଥିଲା ନାଇଁ। ଠିକ ଅଛି, ପାରି ହେଇଯାଇଛି ନବଜନ୍ମ। ମଧ୍ୟମ ଦଳ, ର ଅକ୍ଷରର ବାଜି ତମମାନଙ୍କ ଉପରେ। ର ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଦେଖାଯାଉ,
ମୁଁ ଗାଉଛି ନା।
ଦେଖାଯାଉ।
ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ଏ କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ରାଧା ଗାଇବ ଗାଇବ ଆଜି।
କଣ?
ହେ କାହ୍ନୁ, ହେ କାହ୍ନୁ କଣ?
ହେ କାହ୍ନୁ, ହେ କାହ୍ନୁ କଣ
ହେ କାନୁ କଣ?
ସେ ହେ କାହ୍ନୁ କଣ?
ରେ କା ହେ କାହ୍ନୁ, ପୁଣି ଆଉ ଗୋଟେ ଆରମ୍ଭରୁ।
ନା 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 ଥିଲା କଣ?
ହଁ, ଗୀତ ରାଧା ନା।
ରାଧା ନାଚିବ
ଗଗନ, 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 ପ୍ରକୃତ ପକ୍ଷରେ ଏ ଗୀତର ଆରମ୍ଭ ହଉଛି ନ ଅକ୍ଷରରୁ, କାରଣ ସେ ନରେ ଗୋଟେ ମୁଖବୋଲି ଅଛି। ନା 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 ମତେ କର ନା ମନା।
କର ନା ମନା।
ଯୋଉ ନାନା ନାନା କହୁଛନ୍ତି ସେଇଟା ଆକ୍ଚୁଆଲି କଥାରେ ଅଛି, କିନ୍ତୁ ମୁଁ ତ ଗୀତରୁ ଗାଇଛି ନା।
ନାଇଁ ନାଇଁ ନାଇଁ, ସେଟା କଥାରେ ଅଛି ଯେ ଗୀତର ଆମର ଗୋଟେ ଶୈଳୀ ଅଛି, ତାକୁ କହନ୍ତି ମୁଖବୋଲି। ସେ ମୁଖବୋଲିରୁ ଯୋଉ ଗୀତଟା ଆରମ୍ଭ ହୋଇଛି ସେଟା ଗୀତରେ ସାମିଲ ଥାଏ, ବୁଝିପାରିଲ ତ?
ରାଣ ଖାଉଛି, ରାଣ ଖାଉଛି ଭାଇ ନା, ମୁଁ ଭାବୁଛି ଠିକ ଗାଇଛି ବୋଲିକି।
ହଁ, ନାଇଁ, ଜମା ଠିକ ଗାଇନ। ଉଠ ଉଠ ଗଗନ, ଛାଡ଼, ଗୀତ ତ ଭୁଲ ହେଇଗଲା, ର ଅକ୍ଷରରୁ ଆରମ୍ଭ କରି ଭୁଲ କରିଦେଲ ତମେ। ଯେ ଚଳଚ୍ଚିତ୍ରର ନାଁଟି କହିପାରିବ କି?
ଆଉ କଣ ଆଜ୍ଞା ମୁଁ କହିବି, ମୁଁ ତ ଜାଣିକି ଭିତରକୁ ଆଇଲି। ଆଉ
ନାଇଁ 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 ନାଇଁ, ଭିତରକୁ ଆସିଲା ପରେ ଚଳଚ୍ଚିତ୍ରର ନାଁ ନ କହିପାରିଲେ ଠିଆ ହେଇକି ରହିବ। ଚଳଚ୍ଚିତ୍ରର ନାଁ କୁହ।
ମନ ରହିଗଲା ତୁମରି ଠାରେ।
ଠିଆ ହୁଅ, ଠିଆ ହୁଅ। ତମେ ଠିଆ ହେଇ ରହିବ, ତମକୁ ବସିବାକୁ ମୁଁ ନ କହିଲା ପର୍ଯ୍ୟନ୍ତ। ହେଲା, ଏବେ ର ଅକ୍ଷର ପାସ୍ ହେଇ ଆସିଲା ପଞ୍ଚମ ଦଳ। ଦେଖାଯାଉ ର ଅକ୍ଷର।
ରଖୁ ଯଦି ତୁ ତାକୁ ମାରେ କିଏ, ମାରୁ ଯଦି ତୁ ତାକୁ ରଖେ କିଏ? ରଖୁ ଯଦି ତୁ ତାକୁ ମାରେ କିଏ, ମାରୁ ଯଦି ତୁ ତାକୁ ରଖେ କିଏ? ରଖୁ ଯଦି ତୁ ତାକୁ।
ଶ୍ରୀଚରଣ, ଶ୍ରୀଚରଣ, କଣ କଣ କଣ
ଏ ତମେ ଆଗକୁ ଆଉ ଜାଣିନ?
ଆଗକୁ ଅଛି, ଏଇଠି ପରା ସରିଛି,
ଆଉ କେମିତି ସରିବ ଏଠି?
ଅସୀମା
କେମିତି ସରିବ?
ଏଇଠି ପରା ଗୀତ ସରିଛି।
ଆ
ନାଇଁ, ଜମା ଏଠି
ଦେଖିଲୁ,
ଆ ବାବା,
ସରିନି।
ଗୋଟିଏ ବାକ୍ୟକୁ ଘୋରୁଛୁ ଆଉ।
ବହୁତ ଖୁସି ହଉଥିଲ ଏପର୍ଯ୍ୟନ୍ତ ପାତାଳି କେହି ଯାଇନାହାନ୍ତି ବୋଲି।
ଆ ବାବା ଆ।
ଗଗନ, ଗଗନ, ତମେ କଣ ବସିଲ? ତମେ କଣ ବସିଲ? ତମେ ଠିଆ ହେଇ ରହିବ। ଶ୍ରୀଚରଣ, ଶ୍ରୀଚରଣ, ଗୀତଟି ଭୁଲ ଗାଇଲ ଠିକ ଅଛି, ସେଥିପାଇଁ ପାତାଳି ହେଲ। ଚଳଚ୍ଚିତ୍ରର ନାଁ କହିବାକୁ ପଡିବ, ନହେଲେ ଗଗନ ଦଶା।
ହଁ ହଁ ହଁ, ରଖୁ ଯଦି ତୁ ତାକୁ ମାରେ କିଏ,
ଚଳଚ୍ଚିତ୍ରର ନାଁ ମୁଁ କହିଦଉଛି, ରଖିଲେ ଶିବ ମାରିବ କିଏ। ଓକେ?
ସେଇ, ହଁ ସେଇ ଗୋଟା।
ନାଇଁ, ସେଇଟା କଣ ତମେ କହିଲ କି? ଠିଆ ହେଇତା, ଦି ଭାଇ ଠିଆ ହେଇତା ସେଠି। ଏବେ ର ବର୍ତ୍ତମାନ ମଧ୍ୟମ ଦଳ ପାଖକୁ ପାର ହେଇ ଆସିଲା, ଦେଖିବା।
ରାଧା ମାଧବ ହେ ରାଧା ମାଧବ, ରାଧା ମାଧବ ହେ ରାଧା ମାଧବ, ରାଧା ପାଶେ ଯେବେ ହରାଇଲ ପଥ, ରାଧା ପାଶେ ଯେବେ ହରାଇଲ ପଥ, ଅନାଥରେ କିଏ ବୁଝିବ? ରାଧା ମାଧବ ହେ ରାଧା ମାଧବ, ରାଧା ମାଧବ ହେ ରାଧା ମାଧବ।
ହେଇଗଲା ଠିକ। ଚଳଚ୍ଚିତ୍ରର ନାଁ କୁହ।
ଅନୁତାପ।
ଠିକ ଉତ୍ତର, ଠିକ ଉତ୍ତର। ଆଉ
ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ
କୂଳେ ବନ୍ଧୁରେ।
ଏ ଘନ କାଳରେ ଝୁରେ ରାଧା ବିରହିଣୀ ଏକାକିଆ କୂଳେ।
ଚଳଚ୍ଚିତ୍ରର ନାଁ ତ କହିବାକୁ ପଡିବ, ନହେଲେ ତ ପାତାଳି।
ଚଳଚ୍ଚିତ୍ର ନା ସେଇ ସେଇ ବନ୍ଧୁ ମହାନ୍ତି।
ବନ୍ଧୁ ମହାନ୍ତି।
ଆଚ୍ଛା, ଠିକ ଅଛି, ଚଳଚ୍ଚିତ୍ର ବନ୍ଧୁ ମହାନ୍ତି। ଆଉ ଲ ଅକ୍ଷରର ବାଜି ପହଞ୍ଚିଛି ମଧ୍ୟମ ଦଳ। ଲ ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ।
ଲ ଅକ୍ଷର ଆମେ କରୁଣା ଗୋଟେ କାମ କରିବା, ଆମେ ଅପସନ୍ ଯିବୁ।
ଅପସନ ନିଶ୍ଚିତ ଭାବରେ। ଦି ଜଣ ଯୋଦ୍ଧା ବର୍ତ୍ତମାନ ଠିଆ ହେଇଛନ୍ତି ପୁରା ଯୁଦ୍ଧ କରିବା ପାଇଁ। କାହାକୁ ନେବାକୁ ଚାହୁଁଛ?
ଆଉ କିଏ, ସେଇ ତ ଚରଣ ଗୋଟିଏ।
ଆଚ୍ଛା।
ଶ୍ରୀଚରଣ, ବଡ ସୌଭାଗ୍ୟର କଥା, ଚଞ୍ଚଳ ଅପସନ୍ସ ଆସିଲା, ମାନେ ଚଞ୍ଚଳ ତମ ପାଖକୁ ସୁଯୋଗ ଆସିଲା ପାତାଳୀରୁ ଉଦ୍ଧାର ହେଇ।
ଲଳିତା ଶ୍ୟାମକୁ କହିଦେ ଫେରି ଯାଉ, ଲଳିତା ଶ୍ୟାମକୁ କହିଦେ ଫେରି ଯାଉ, ସେ କଳା ଶ୍ରୀମୁଖ ରାଇ ନ ଦେଖିବ ଆଉ। କହିଦେ କହିଦେ ସଖୀ, କହିଦେ କହିଦେ ସଖୀ, ଶ୍ୟାମକୁ କହିଦେ ଫେରି ଯାଉ, ଲଳିତା ଗୋ ଶ୍ୟାମକୁ କହିଦେ ଫେରି ଯାଉ, ଲଳିତା ଶ୍ୟାମକୁ କହିଦେ ଫେରି ଯାଉ।
ଓହୋ, କଣ ହେଲା ଶ୍ରୀଚରଣ?
କେମିତି କଣ ଗାଇଲି ମୁଁ ଜାଣିନି।
ହେଲା ଯେ ଚଳଚ୍ଚିତ୍ରର ନାଁ ନ କହିଲା ପର୍ଯ୍ୟନ୍ତ ଫେରି ପାରୁନ ଏଠିକି। ଚଳଚ୍ଚିତ୍ର ନାଁ ତମକୁ ହଁ।
ମତେ କହିବାକୁ ପଡିବ? ଲଳିତା ଶ୍ୟାମକୁ କହିଦେ ଫେରି ଯାଉ।
ହଁ।
ଏଇଟା ହଉଛି ଟିକେ ହସ ଟିକେ ଲୁହ।
ଆସ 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 ଆସ। ଶାନ୍ତି ନା ଆତ୍ମା ଶାନ୍ତି।
ହଁ, ଅସୀମା।
କଣ ହେଲା?
ମାନେ ଇନଡାଇରେକ୍ଟଲି ତତେ ଟିକେ ଧନ୍ୟବାଦ ଦଉଛି। କାହିଁ ଦଉଛି ତୁ ଜାଣିଛୁ, ମୁଁ ଜାଣିଛି।
ବୁଝିଲି ବୁଝିଲି।
ଆଚ୍ଛା, ୟା ଭିତରେ ଗୋଟେ ମ୍ୟାଚ୍ ଫିକ୍ସିଂ ହେଇଯାଇଛି?
ନାଇଁ, ସେ କଥା କିଛି କିଛି ନାହିଁ, କିଛି ନାହିଁ।
କିଛି ନାହିଁ ତ?
ବସିବାର ଥିଲା ଆଉ ଟିକେ ସମୟ, ଟିକେ ଆଗରୁ ପଳେଇ ଆସିଲେ ଆଉ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ବିରତି ସମୟ ଆସିଲାଣି। ଗଗନ, ଟିକେ ବସିବାକୁ ମୁଁ ନିର୍ଦ୍ଦେଶ ଦଉଛି, ବସିଯାଅ ତମେ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ମୁଁ କିଛି ଶବ୍ଦ ଦେବି ଆଉ ସେଇ ଶବ୍ଦ ଉପରେ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ଭଜନ ପରିବେଷଣ କରିବାକୁ ପଡ଼ିବ। ଓକେ, ମଧ୍ୟମ ଦଳ, ତମ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। ତମ ପାଇଁ ମୋର ପ୍ରଥମ ଶବ୍ଦ ରହିଲା ଅନ୍ତର୍ଯାମୀ। ଅନ୍ତର୍ଯାମୀ।
ମୋ ପାଖରେ ଅଛି।
ଆଚ୍ଛା।
ତୁମି ମୋର ମୁଁ ତୁମର, ମୁଁ ତୁମର ତୁମି ମୋର, ତୁମି ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ, ତୁମି କି ଜାଣ ନାହିଁ ଗୁରୁ ଅନ୍ତର୍ଯାମୀ, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ।
ସୁନ୍ଦର ଭାବରେ ପାରି କରିଦେଇଛ ଶୈଳଭାମା, କିନ୍ତୁ ଚଳଚ୍ଚିତ୍ରଟି ତ କୁହ।
ଅଭିମାନ।
ୟେସ୍, ଅଭିମାନ। ଠିକ ଉତ୍ତର, ଠିକ ଉତ୍ତର। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଇଁ ମୋର ଶବ୍ଦ ହେଲା ପ୍ରଣତି।
ଆମେ ଅପସନ ନବା।
ଅପସନ?
ହଁ।
ଗଗନ, ଅପସନ୍ସରେ ରହିଲ।
ପ୍ରଭୁ ପଦ ତଳେ ପ୍ରଣତି ଡାଳେ, ପ୍ରଭୁ ପଦ ତଳେ ପ୍ରଣତି ଡାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଡାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ଚଳଚ୍ଚିତ୍ରର ନାଁ କହିଲେ ଫେରିବାର ସୁଯୋଗ ଅଛି।
ଭାଇନା, ଏ ଘର, ଏ ସଂସାର, ଏ କାନ୍ଥ ବାଡି ଦାଣ୍ଡ ଦୁଆର ସବୁ ମହାପ୍ରଭୁଙ୍କର।
ହଁ, ହଁ, ଚଳଚ୍ଚିତ୍ରର ନାଁ ଏପର୍ଯ୍ୟନ୍ତ ପାଇଲିନି। ବହୁତ କଥା ନା, ମୁଁ ବୁଝିପାରିବିନି।
ତଥାପି ଆପଣ ବୁଝିପାରୁନାହାନ୍ତି।
ଚଳଚ୍ଚିତ୍ରର ନାଁ ସିଧାସଳଖ କହିବାକୁ ଓହୋ, ଘର ସଂସାର ଦିଟା ଶବ୍ଦକୁ ଏତେ କାନ୍ଥ ବାଡ଼ ଦୁନିଆ ଦୁନିଆ ଦର୍ଶନ ମତେ ତମେ ଦେଖେଇଲଣି।
ଘର ସଂସାର।
ଆସ। ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି, ଆଉ ତମ ମାନଙ୍କ ପାଇଁ ମୋର ଶବ୍ଦ ହେଲା ପରମ ବ୍ରହ୍ମ।
ପ୍ରଭୁ ପରମ ବ୍ରହ୍ମ ପରମେ, ପ୍ରଭୁ ପରମ ବ୍ରହ୍ମ ପରମେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ। ଯୁଗେ ଯୁଗେ ତୁ ନାଥ ହେଉ ଧରାରେ ଜାତ, ଯୁଗେ ଯୁଗେ ତୁ ନାଥ ହେଉ ଧରାରେ ଜାତ, ତୋର ଭକତ ହିତ କାରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ। ପ୍ରଭୁ ପରମ ବ୍ରହ୍ମ ପରମେ, ପ୍ରଭୁ ପରମ ବ୍ରହ୍ମ ପରମେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ।
ଶ୍ରୀଚରଣ, ଶ୍ରୀଚରଣ ହେଲା।
ଚକ୍ରଧାରୀ ତୁମେ କୋଦଣ୍ଡଧାରୀ, ଅଶେଷ ରୂପେ ଅବତରୀ।
ଶ୍ରୀଚରଣ, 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 ଟିକେ ରହିବ, ଟିକେ ରହିବ।
ଭାଇନା, ମୁଡ ଗୀତଟା ମୁଡ ଗୀତଟା।
ନାଇଁ, ମୁଡ ଗୀତ ମୋର ଏତେ ଗୀତ ନାଇଁ, ଶୁଣ, ଶୁଣ, ଶ୍ରୀଚରଣ, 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 ମୋର କିଛି ମୁଡ ଦରକାର ନାହିଁ, ମତେ ପାଟ ଦରକାର ହଉଛି।
ଚକ୍ରଧାରୀ ତୁମେ କୋଦଣ୍ଡଧାରୀ।
ଠିକ ଅଛି, ମତେ କେବଳ ଘୋଷାରି ଦରକାର ଥିଲା, ଘୋଷାରି ମୁଁ ପାଇଲି।
ରାମାୟଣ।
ଓକେ ଶ୍ରୀଚରଣ, ଓକେ। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି, ତମ ମାନଙ୍କ ପାଇଁ ଶବ୍ଦ ରଖୁଛି ମୁଁ ମଙ୍ଗଳା।
ହଁ, ଅଛି।
ଅଛି?
ଅଛି।
ଦେଖାଯାଉ।
ଦୟାମୟୀ ମହାମାୟୀ ମା ମଙ୍ଗଳା, ଦିଅ ଢାଳି ଶିରେ ଆମ କରୁଣା ଧାରା, କଳା ମେଘି ଶାଢ଼ୀ ଗଳେ ମନ୍ଦାର ମାଳା, କପାଳରେ ହୀରା ମୋତି ମୁକୁତା ଝରା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ମାନେ ଠିକ ଅଛି, ଠିକ ଅଛି, ଜୟ ମା ମଙ୍ଗଳା।
ଚଳଚ୍ଚିତ୍ର।
ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଇଁ ଶବ୍ଦ ହେଲା ମହାପ୍ରଭୁ।
କଣ?
ମହାପ୍ରଭୁ।
ଆହେ ଦୟାମୟ ବିଶ୍ୱ ବିହାରୀ।
ଏଇଥିରେ ନା, ଏବେ ନାଇଁ, ମୁଁ ଗାଉଛି, ରୁହ।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ଗୋଟେ ମିନିଟ୍। ଆଚ୍ଛା, ତମେ ଯୋଉ ଆରମ୍ଭ କଲ ଆହେ ଦୟାମୟ, ସେଥିରେ ମହାପ୍ରଭୁ ଶବ୍ଦ ଥିଲା?
ନଥିଲେ ମୁଁ ତାକୁ ଯୋଡ଼ି ଦେଇ ନଥାନ୍ତି। ମହାପ୍ରଭୁ ଯୋଉଥିରେ ଯୋଡ଼ିଦେଲେ ଯୋଡ଼ି ହେଇଯାଏ।
ଆଚ୍ଛା,
ତେମେ ବି ସେଇଆ ମଝିରୁ
କଣ?
ହଉ, ଠିକ ଅଛି, ଠିକ ଅଛି। ଚଳଚ୍ଚିତ୍ର ନା?
ହଁ, ଏଇଟା ହଉଛି ଗୌରୀ।
ହଉ, ଶ୍ରୀଚରଣ ଜାଣିଥିଲ ଗୌରୀ ବୋଲି?
ନାଇଁ, ମୁଁ ଜାଣିନି।
ଭେରି ଅନେଷ୍ଟ, ପୁରା ସାଧୁ ପୁରୁଷ। ଠିକ ଅଛି, ଠିକ ଅଛି, ଠିକ ଅଛି। ଏବେ ପଞ୍ଚମ ଦଳ, ପଞ୍ଚମ ଦଳ, ତମ ମାନଙ୍କ ପାଇଁ ଶବ୍ଦ ହେଲା ଭକ୍ତି। ଭକ୍ତି।
ଭକ୍ତି। ଭୁବନ ଭାଇ ଅଛି।
ଜୀବନ କଳସ ପୂର୍ଣ୍ଣ କରିଛ ଭକ୍ତିର ଅମୃତ ଦାନେ, ଭକ୍ତିର ଅମୃତ ଦାନେ। ଗଗନେ ପବନେ ଚାହୁଁଛି ମୁଁ ଯେଣେ, ଗଗନେ ପବନେ ଚାହୁଁଛି ମୁଁ ଯେଣେ, ନାଚେ ତୁମ ରୂପ ନୟନେ। ଜୀବନ କଳସ ପୂର୍ଣ୍ଣ କରିଛ ଭକ୍ତିର ଅମୃତ ଦାନେ, ଭକ୍ତିର ଅମୃତ ଦାନେ, ଭକ୍ତିର ଅମୃତ ଦାନେ।
ଚଳଚ୍ଚିତ୍ରର ନାଁ?
ରଜନୀଗନ୍ଧା।
ଠିକ।
ହଁ, ରଜନୀଗନ୍ଧା, ଠିକ ଅଛି। ମଧ୍ୟମ ଦଳ, ତମ ମାନଙ୍କ ପାଳି, ତମ ମାନଙ୍କ ପାଇଁ ଶବ୍ଦ ହେଲା ଭକତ। ଭକତ।
ମହାବାହୁ।
ର
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜାଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜାଇ, ସିଏ ତ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
କଣ ମହାବାହୁ ଶ୍ରୀଚରଣ ଆରମ୍ଭ କରୁଥିଲ?
ମୁଁ ଗାଇଥିଲି କଣ, ମୋର ଥିଲା ଗୀତ। ପୁରୁଣା ଫିଲ୍ମ ବୋଧେ କେହି ତମେ ସବୁ ଦେଖୁନାହିଁ।
ଆହା। କରୁଣାକର, ତମେ ଫିଲ୍ମ ନାଁ କହିବନି। ଶ୍ରୀଚରଣ ଯଦି ଫିଲ୍ମ ନାଁ କହିଦେବେ ତ ଠିକ ଅଛି, ନହେଲେ ହଁ।
ଫାଇନାଲି କହିବାକୁ ପଡିବ। ସରେ ପଡିବ, ପ୍ରଥମ ଅକ୍ଷର ସରେ ପଡିବ।
ହଁ, ସରେ ପଡିଲା, କଣ କୁହ ସିନେମା?
ଦୀର୍ଘଇକାର ଶ୍ରୀ।
ଖାଲି ଶ୍ରୀ।
ଜ, ତାପରେ ଜ ଅକ୍ଷର।
ଆଚ୍ଛା, ତାପରେ?
ଆଉ ଖୋଲିବି?
ହଁ।
ଜଗ ନାଥ, ଶ୍ରୀ ଜଗନ୍ନାଥ।
ହଁ। ଶ୍ରୀ ଜଗନ୍ନାଥ, ଠିକ ଅଛି, ଠିକ ଅଛି। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି। ଶବ୍ଦ ପର୍ଯ୍ୟାୟର ଅନ୍ତିମ ଶବ୍ଦ, ଅନ୍ତିମ ଶବ୍ଦକୁ ଠିକ ଠାକ ପାରି କରିବ ବୋଲି ମୋର ଆଶା। ଶବ୍ଦ ହେଲା ରାଧାମୋହନ। ରାଧାମୋହନ।
ରାଧା ମୋହନ, ରାଧିକା ମୋହନ ଗୋଟେ।
ନାଇଁ।
ହଁ, ରାଧା ମୋହନ ତ।
ରାଧାମୋହନ।
ରାଧା ମୋହନ ଅଛି, ବ୍ୟସ୍ତ ନାହିଁ। କେତେ ହି ନିମାନ ହେ ରାଧା ମୋହନ, ଜଳିବି ମୁଁ ସହି ସହି, ଜୀବନ ବୋଲି ଯା ଦେଇଥିଲ ମତେ, ମରଣଠୁ ଗଲା ବଳି। କେତେ ହି ନିମାନ ହେ ରାଧା ମୋହନ, ଜଳିବି ମୁଁ ସହି ସହି, ଜୀବନ ବୋଲି ଯା ଦେଇଥିଲ ମତେ, ମରଣଠୁ ଗଲା ବଳି। କେତେ ହି ନିମାନ।
Okay, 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 okay.
ଠିକ।
ଚଳଚ୍ଚିତ୍ରର ନାଁ?
ହଁ, ରକ୍ତ ଗୋଲାପ।
ହଁ, ଠିକ ଉତ୍ତର। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ ଏକ ଅଭିନବ ଶୈଳୀ, ମାନେ ଗୋଟିଏ ମୌଳିକ ଧୁନ ପ୍ରଥମ ଦଳ ବୋଲିବେ ଏବଂ ସେଇ ଧୁନ ଅନ୍ୟ ଦଳ ପରିବର୍ତ୍ତନ କରି ବୋଲିବେ, କିନ୍ତୁ ତାଳ ସମାନ ରହିବ। ବୁଝି ହେଇଗଲା କଥା? ମନକୁ ଯାହା ଆସୁଛି ସ୍ୱର, ସେଇ ସ୍ୱର ଅନୁସାରେ ଧୁନକୁ ବଦଳେଇ ବୋଲିବାକୁ ପଡିବ।
ମାନେ ଯେମିତି ସ୍ୱର, ଖାଲି ତାଳ ସମାନ ଥିବ, ସ୍ୱର ଯେକୌଣସି ଆମେ ଆମ ଇଚ୍ଛା ହିସାବରେ ସ୍ୱର କରିବୁ।
ତମମାନଙ୍କ ଇଚ୍ଛା ଅନୁସାରେ ସ୍ୱର କରିବ, ସଙ୍ଗୀତ ନିର୍ଦ୍ଦେଶକ ବନିଯିବ ତମେମାନେ ସମସ୍ତେ।
ଆଚ୍ଛା, ସ୍କେଲ ବି ସମାନ ରହିବ ନା?
ସ୍କେଲ ସମାନ ରହିବ, କାରଣ ତାଳ ଯେହେତୁ ସମାନ ରହିବ।
ତବଲାର ସୁର, ସେଇ ସୁରରେ ଚାଲିବ ସେ ଗୀତ, କିନ୍ତୁ ଧୁନଟି ବଦଳେଇ ଦେବାକୁ ପଡିବ। ଓକେ, ସଙ୍ଗୀତ ନିର୍ଦ୍ଦେଶକ ହବାର ଏକ ସୁଯୋଗ। ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ, ତ ଟାସ୍କ ଆସିବ ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମେ ମାନେ ଗୋଟିଏ ମୌଳିକ ସ୍ୱରର ଗୀତ ବୋଲ।
ଲାଗିଛି ଡୋରି ଯିବି ମୁଁ ପୁରୀ, ଜଗାକୁ ଦେଖିବି। ଲାଗିଛି ଡୋରି ଯିବି ମୁଁ ପୁରୀ, ଜଗାକୁ ଦେଖିବି। ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି। ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି।
ଓକେ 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 ଓକେ, ବର୍ତ୍ତମାନ ମଧ୍ୟମ ଦଳ କିଏ ଗାଇବ ଲାଗିଛି ଡୋରି?
ହଁ, 2 3 4।
ଲାଗିଛି ଡୋରି ଯିବି ମୁଁ ପୁରୀ, ଲାଗିଛି ଡୋରି ଯିବି ମୁଁ ପୁରୀ, ଜଗାକୁ ଦେଖିବି। ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି, ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି।
କେମିତି ଲାଗିଲା କରୁଣାକର?
ଠିକ ଲାଗିଛି କି?
ନାଇଁ ଲାଗିଲା, ସ୍ୱର ବଦଳି ଯାଇଛି, ଠିକ ଅଛି। ତମକୁ କେମିତି ଲାଗିଲା କୁହ?
ବଢିଆ ଲାଗିଲା, ଭଲ ଲାଗୁଛି, ଭଲ ଲାଗୁଛି,
ମୁଁ ତ କଣ ଗାଇଛି,
କିନ୍ତୁ ଭଲ ଲାଗିଲା। ଆଉଟପୁଟ୍ ବଢିଆ, ଆଉଟପୁଟ୍ ବଢିଆ।
ଭଲ ଲାଗିଛି ତ?
ହଁ, ଆଚ୍ଛା,
ଇନଷ୍ଟାଣ୍ଟ ସ୍ୱର ହେଲା।
ଆଉ କଣ?
ମଧ୍ୟମ ଦଳ ତମ ମାନଙ୍କ ପାଳି, ତମେ ଟାସ୍କ ଦବ ପଞ୍ଚମ ଦଳକୁ।
ହଁ, 108 ବେଲ ପତ୍ର, 108 ଚମ୍ପା, 108 ବେଲ ପତ୍ର, 108 ଚମ୍ପା, ଶିରେ ମୁଁ ତୁମର ଚଢେଇଲି, ହେଲେ ତୁମ କୃପା, ହେଲେ ତୁମ କୃପା, ହେଲେ ତୁମ କୃପା, ହେଲେ ତୁମ କୃପା।
Okay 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 okay, ପଞ୍ଚମ ଦଳ। ହଁ,
ସୁଧାବୁ, ଏଇଟା ମୁଁ ଗାଉଛି।
ଗାଇବ ଗାଇବ।
108 ବେଲ ପତ୍ର, 108 ଚମ୍ପା, ଶିରେ ତୁମ ଚଢାଇବି ହେଲେ ତୁମ କୃପା, ଶିରେ ତୁମ ଚଢାଇବି ହେଲେ ତୁମ କୃପା, ଶିରେ ତୁମ ଚଢାଇବି ହେଲେ ତୁମ କୃପା, ହେଲେ ତୁମ କୃପା, ହେଲେ ତୁମ କୃପା।
ଗଗନ ଭାଇ, ଗଗନ ଭାଇ ବଢିଆ।
ଇସ୍, କଣ ଭାବରେ ପୁରା ଫ୍ରିଜ ହେଇକି ରହିଗଲାଣି ଗଗନ। ନାଇଁ ନାଇଁ, ତମର ସେ ନିର୍ଦ୍ଦେଶନାର କଳା ଅଛି ତ, ଆରାମସେ ପାରି କରିଦେଲା। ଏବେ ପଞ୍ଚମ ଦଳ ତମ ମାନଙ୍କ ପାଳି, ଟାସ୍କ ଦବା, ଦେଖିବା।
ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶିକୁଳି ମୋ ଗଳାର ମାଳି, ମାଗୁ ନାହିଁ ଧନ ରତନ, ଝୁରେ ମନ ତୋ ଦରଶନ, ଖେଳିନାରେ ଲୁଚକାଳି ଖୋଲି ଦେ ଅଧ ପୁଟୁଳି।
ହଉ, ମଧ୍ୟମ ଦଳ ଦେଖିବା।
ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶିକୁଳି ମୋ ଗଳାର ମାଳି, ମାଗୁ ନାହିଁ ଧନ ରତନ, ଝୁରେ ତତେ ତୋ ଦରଶନ, ମାଗୁ ନାହିଁ ତୋ ଦରଶନ, ଝୁରେ ମନ ତୋ ଦରଶନ, ଖେଳିଲାରେ ଲୁଚକାଳି ଖୋଲି ଦେ ଅନ୍ଧ ପୁଟୁଳି।
ଆଚ୍ଛା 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 ଆଚ୍ଛା, ଆରେ ବାପରେ ବାପରେ ବାପରେ। ଏବେ ମଧ୍ୟମ ଦଳ ତମ ମାନଙ୍କ ପାଳି, ଟାସ୍କ ଦବା।
ମୁଁ ଦଉଛି।
ହଁ,
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ ଆବଦନ ମୋର ସରିନି ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରିନି ଦିନ।
ଓକେ ଓକେ ଓକେ, ପଞ୍ଚମ ଦଳ ଦେଖିବା।
ମୁଁ ଗାଉଛି।
ତମେ ଗାଇବ ତ?
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।
ସୁଧାକର, ସୁଧାକର, ସୁଧାକର।
ଭୁଲ ହେଇଗଲା କି?
ଭୁଲ ହେଇଗଲା ମାନେ ଉଠ।
ଟେନସନ, ଉଠିବି?
ଉଠ।
ଯାଉଛି।
ଯା, ଡୋରି ଲାଗିଲା ବାବା, ଡୋରି ଲାଗିଲା।
ଏବେ ପଞ୍ଚମ ଦଳ, ପଞ୍ଚମ ଦଳ, ତମ ମାନଙ୍କ ପାଳି, ଟାସ୍କ ଦିଅ।
ପତିତ ପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ।
ଓକେ, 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 ଓକେ। ମଧ୍ୟମ ଦଳ, 1, 2, 3।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ।
ଶ୍ରୀଚରଣ, ଶ୍ରୀଚରଣ ଉଠିଗଲଣି, ମନକୁ ମନ ଜାଣିପାରିଲ ବୋଧେ, କାରଣ ଅକ୍ଷରର ସ୍କାନିଂ ଯୋଉ ଅନୁସାରେ ହବା କଥା ତାକୁ ତମେ ଭାଙ୍ଗିଦେଲ। ସ୍ୱର ଚେଞ୍ଜ କରିଥିଲ, କିନ୍ତୁ ସେଇ ସ୍କାନିଂରେ ଗାଇଥିଲେ ବହୁତ ବଢିଆ ହେଇଥାନ୍ତା।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଏତେ ଲମ୍ବା ବୋପାଲୋ।
ନାଇଁ ଶ୍ରୀଚରଣ, କଣ ହେଲା କହିଲ?
ଏତେ ଲମ୍ବା?
କଥାଟି ହଉଛି ପତି ତପାବନ ବାନା, ତମେ କଣ ପତି ତାପରେ ତପାବନ, ସେଇଟା ହିଁ ତମର ଭୁଲ ରହିଗଲା।
ସ୍କାନିଂ ରେ ବି ଧ୍ୟାନ ଦେବା କଥା। ଆଜ ଏ Music director.
ନିଶ୍ଚିତ ଭାବରେ। Yes, definitely. ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି, ଟାସ୍କ ଦବା, ଦିଅ ଟାସ୍କ।
ଚୁନା ଚୁନା ତାରା ଫୁଲେ ଉଇଚି ଅଧା ଚାନ୍ଦରେ କଳା ଗୋବିନ୍ଦ। ଚୁନା ଚୁନା ତାରା ଫୁଲେ ଉଇଚି ଅଧା ଚାନ୍ଦରେ କଳା ଗୋବିନ୍ଦ। ତୋରି ପାଇଁ ଡେଇଁ ଆସିଛି ଘର ଏରୁଣ୍ଡି ବନ୍ଧରେ କଳା ଗୋବିନ୍ଦ।
ଓକେ, ଓକେ, ଓକେ। ପଞ୍ଚମ ଦଳ, ଦେଖାଯାଉ।
ଚୁନା ଚୁନା ତାରା ଫୁଲେ ଉଇଛି ଅଧା ଚାନ୍ଦରେ କଳା ଗୋବିନ୍ଦ, ତୋରି ପାଇଁ ନେଇ ଆସିଛି ଘର ଏରୁଣ୍ଡି ବନ୍ଧରେ କଳା ଗୋବିନ୍ଦ।
ଅସୀମା ଉଠ, ଏତେ ପାଖାପାଖି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏଇ ଅଭିନବ ଶୈଳୀ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଠି ମୁଁ ପାତାଳିକି ଯାଇଥିବା କଳାକାରମାନଙ୍କୁ ପଦେ କହିବି ଯେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି ଯେ ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭୟାବହ।
ପୁରା ଠିକ କଥା ଭାଇନା, ଏକଦମ ଠିକ।
ତା ମାନେ ପାତାଳି ଆଇଛୁ, ଭଲ ହେଇଛି।
ନାଇଁ, ସେଇଟା ହଉଛି କଥା, ଯେହେତୁ ମାନେ ନିଜ ଧର୍ମ
ମାନେ ଗୀତ ଗାଉଛେ ଭଲ ଅଛି, ସଙ୍ଗୀତ ନିର୍ଦ୍ଦେଶନା ଆଡେ ଯିବା କଥା ନୁହଁ।
Singer, music director.
ଚରଣ, ଆଉ ଥରେ ହସେ, ପଛରେ ବୁଝିଲୁ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନର ପର୍ଯ୍ୟାୟ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ମୁଁ ବର୍ତ୍ତମାନ ମଧ୍ୟମ ଦଳ ଏବଂ ଏକାକୀ ପଞ୍ଚମରେ ଗଗନକୁ କହି ରଖେ, ଗୋଟିଏ ଗୀତ ଅନେକ ତାଳରେ ବୋଲା ହବ। ମୌଳିକ ତାଳକୁ ମିଶେଇ ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଯେ ସମୁଦାୟ ଚାରୋଟି ତାଳ ବଜେଇବେ। ପ୍ରଥମତଃ ଗୋଟିଏ ତାଳ, ପ୍ରଥମ ତାଳ ହେଲା ମୌଳିକ ତାଳ, ତା ବାଦେ ଆଉ ତିନୋଟି ପ୍ରକାରର ତାଳ ଚେଞ୍ଜ କରିବେ ଏବଂ ଚେଞ୍ଜ ହେଇଥିବା ତାଳରେ ତମମାନଙ୍କୁ ଗୀତ ଗାଇବାକୁ ପଡ଼ିବ। ଆଉ ଗୋଟେ କଥା କହି ରଖେ ଯେ ତମମାନଙ୍କ ହାତରେ ଅପସନ୍ସ ଅଛନ୍ତି। ଏକରେ ଅଛନ୍ତି ଅସୀମା, 2ରେ ଅଛନ୍ତି ସୁଧାକର, 3ରେ ଅଛନ୍ତି ଶ୍ରୀଚରଣ। ତମେ ଇସାରା କରିପାରିବ, ଅପସନ ନେଇ ଇସାରା କରିପାରିବ। 1ରେ ଯଦି 1 ନେଲ ଅସୀମା, 2 ନେଲେ ସୁଧାକର, 3 ନେଲେ ଶ୍ରୀଚରଣ। ତମେ ଅପସନ୍ସ ନେଇପାରିବ। ଅଧ୍ୟାୟ ଆରମ୍ଭ ହଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମେ ମାନେ କୋଉ ଗୀତ ଗାଇବ?
ଧନମାଳିରେ।
ଧନମାଳିରେ।
ଓକେ, ଫାର୍ଷ୍ଟ କ୍ଲାସ ଗାଅ।
ଆଚ୍ଛା, ଅପସନ୍ ଆମେ
ଅପସନ୍ସ ଆଗରୁ ଲକ୍ କଲ ଯେ ଅପସନ୍ସ ନବାର ପ୍ରକ୍ରିୟାଟାକୁ ଲକ୍ କଲ ତ?
ଆଜ୍ଞା।
ହଁ।
ନାଇଁ
ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା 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 ଆଜ୍ଞା।
ତମେ ଅପସନ୍ସ ତମ ରଖିଲ ଯେ ଏ ରାଉଣ୍ଡରେ ତମେ ଅପସନ୍ସ ନବ ବୋଲି, କିନ୍ତୁ କାହାକୁ ନବ ତମେ ଇସାରା କରିବାକୁ ପଡିବ। ଓକେ, ତମ ହାତରେ ଅପସନ୍ସ ରହିଲା ଏବଂ ଇସାରା କରିବାର କଥା ମଧ୍ୟ ରହିଲା। ଧନମାଳିରେ।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, କଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ। ମୋ ଦେହର ଧୂଳି ଆରେ ବନମାଳୀ, ମୋ ଦେହର ଧୂଳି ଆରେ ବନମାଳୀ, କଳା ମାଳି କଳା ଧନରେ ଝୁରେ ତତେ ରାତି ଦିନ।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ,
ତତେ ଗେଲ କରିବୁ ମନ, କଳା ମାଳି ସୁନା ଥାଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ।
ମୋ ଦେହରେ ମୋ ଦେହର ଧୂଳି ଆରେ ବନମାଳୀ, କଳା ମଣି କଳା ଜହ୍ନରେ ଝୁରେ ତତେ ରାତି ଦିନ।
ଜହ୍ନରେ
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ।
ହଁ, ଧନମାଳିରେ ସୁନା ଥାଳିରେ ତତେ ଗେଲ କରି।
ହଉ ହଉ ହଉ, ଶ୍ରୀଚରଣ, ତମେ ଠିଆ ହେଇଯାଅ।
ଛିଡା ହେବି ତ?
ହଁ, ଠିଆ ହେଇଯାଅ। ସବୁ ତ ଜାଣି ସାରିଲଣି ତମେ, ଯାହା ପରେ ଯାହା ଘଟିବା କଥା, ଆଉ କିଛି କହିବାର ନାହିଁ ତମକୁ।
ଆଚ୍ଛା, ଦେଖିଆ।
କରୁଣାକର,
ସେ ବି ଛିଡା ହେବେ।
ତମେ ଯାଇଥିଲ, ତାଳକୁ ଧରିଥିଲ, କିନ୍ତୁ ଏଇ ଗୀତର ଯାହା ସ୍କାନିଂ ଅଛି, ଏଇ ଗୀତର ଯୋଉ ଗତିରେ ଯିବା କଥା, ସେ ଗତିକୁ ତମେ ସମ୍ପୂର୍ଣ୍ଣ ଭାଙ୍ଗିଦେଲ। ଉଠ ଉଠ। ପଞ୍ଚମ ଦଳ ତ ଆଉ ନାହିଁ ଗଗନ, ତମେ ମାତ୍ର ଏକ ସୈନ୍ୟ। ଓକେ, କିନ୍ତୁ ତମ ହାତରେ ବର୍ତ୍ତମାନ ଅପସନ୍ସ ଅଛି, କିନ୍ତୁ ଅପସନ୍ସ ଭିତରେ ତମେ ଶ୍ରୀଚରଣକୁ ନେଇପାରିବ ନାହିଁ, ଅପସନ୍ ସେ ଫେଲ୍ କରିଦେଇଛନ୍ତି। କରୁଣାକର ଅପସନ୍ସକୁ ଆସିବେ ନାହିଁ। ଓକେ, ତମ ହାତରେ ମାତ୍ର 2 ଜଣ, ଅସୀମା ନହେଲେ ସୁଧାକର। 1 ଅର୍ 2। ତମେ ଅପସନ୍ସ ନେବାକୁ ଆଗକୁ ଚାହିଁବ କି?
ଦେଖୁନୁ କେମିତି ଭାବୁଛନ୍ତି।
କଣ ଭାବୁଛ? ବୋକା ହେଇଯାଇଛ କଣ?
ଆରେ ବାବା, ଇଏ ବହୁତ ଡେଞ୍ଜର ଧନ୍ଦା, ଭାବିବି ନାହିଁ କଣ ମନକୁ ଡାକିଦେବି, ଚିନ୍ତା କରିବାକୁ ପଡିବ। ତଥାପି ଅପସନ ମୁଁ ନେବି,
ଅପସନ୍ସ ରଖିବ, ଅପସନ୍ସ ଆଚ୍ଛା, ଓକେ, ତମେ କାହାକୁ ଅପସନ୍ସ ନବ?
ଅପସନ ରଖୁଛି ମୁଁ
ତମେ ଯେତେବେଳେ ଇସାରା କରିବ, ଅସୀମାକୁ ନେବାକୁ ଇଚ୍ଛା ହେଲେ 1 ଦେଖେଇବ, ସୁଧାକରଙ୍କୁ ନେବାକୁ ଇଚ୍ଛା ହେଲେ 2 ଦେଖେଇବ, ସେ ତାଳ ପରିବର୍ତ୍ତନ ସମୟରେ।
ଆଜ୍ଞା।
ଏବେ ତମେ ଅପସନ୍ସରେ ରହିଲ। ଓକେ, ଗୀତ ଆରମ୍ଭ କର।
ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଯମୁନା କୂଳକୁ ପାଣି ଆଣି ଯାଉ, ଯମୁନା କୂଳକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣା ଦେଇଲୋ, କଳା ବଇଁଶୀ କରିଛି।
ଓକେ,
ଆଲୋ ରାଇ ରାଇ ରାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଯମୁନା କୂଳକୁ ପାଣି।
ହଉ ହଉ, ପରବର୍ତ୍ତୀ ତାଳ, ପରବର୍ତ୍ତୀ ତାଳ।
ଆଲୋ ରାଇ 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 କଳା କରିଛି ବାଇ, ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି।
ଓକେ, ସାର୍ଙ୍କୁ ଅନୁରୋଧ କରିବି। ନାଇଁ, ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଚେଞ୍ଜ।
ଆଲୋ ବଇଁଶୀ କରିଛି ବାଇ, ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ।
ଗଗନ, ଉଠ ଆଗ। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ। ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଯେହେତୁ ପଞ୍ଚମ ଦଳ ସମ୍ପୂର୍ଣ୍ଣ ଭାବରେ ହାରି ଯାଇଛନ୍ତି ଆଉ ମଧ୍ୟମ ଦଳରୁ ଅଧା ପଳେଇଛନ୍ତି ପାତାଳୀ କ୍ଷେତ୍ରକୁ, ଆଜି ଆଉ ରାପିଡ ରାଉଣ୍ଡର ଆବଶ୍ୟକତା ନାହିଁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।